ସୁପ୍ରଭାତ ପିଲାମାନେ, ପୁଣି ଥରେ ଆମର ପଞ୍ଚମ ଶ୍ରେଣୀର ବିଜ୍ଞାନ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମ ପରିବେଶରେ ଘଟୁଥିବା ଆଉ କେତେକ ସାଧାରଣ ଦୁର୍ଘଟଣାର ପ୍ରାଥମିକ ଚିକିତ୍ସା କିପରି କରିବା ତା ବିଷୟରେ ଜାଣିବା। ଯେମିତି ହାତରେ ବାଣ ଫୁଟିଗଲେ କିମ୍ବା ଗରମ ପାତ୍ର ବା ଆଇରନ୍ରେ ଚେଙ୍କ ଲାଗିବା ଦ୍ୱାରା ଆମ ହାତ କିମ୍ବା ଗୋଡ଼ ପଡ଼ିଗଲେ ପୋଡ଼ା ଜଳାର କଷ୍ଟ କମିବା ପର୍ଯ୍ୟନ୍ତ ଥଣ୍ଡା ପାଣିରେ ବୁଡ଼େଇ ରଖିବା କିମ୍ବା ପୋଡ଼ା ସ୍ଥାନରେ ବରଫ ଲଗାଇ ରଖିବା। କିନ୍ତୁ ବେଳେବେଳେ ରୋଷେଇ କରୁଥିବା ସମୟରେ ପିନ୍ଧା ଲୁଗାରେ ନିଆଁ ଲାଗିଯାଏ। ଏହି ପିନ୍ଧା ଲୁଗାରେ ନିଆଁ ଲାଗିଗଲେ ଆମେ କ'ଣ କରିବା? ପିଲାମାନେ, ମନେ ରଖିଥିବ, ଏଭଳି ସ୍ଥିତିରେ ତୁମେ କେବେ ବି ପାଣି ଢାଳି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିବ ନାହିଁ। ଆମେ କ'ଣ କରିବା ନା ସଙ୍ଗେ ସଙ୍ଗେ କମ୍ବଳ କିମ୍ବା କନ୍ଥା ଦ୍ୱାରା ଘୋଡ଼େଇ ରଖିବା ଏବଂ ଆମେ ନିଆଁ ଲିଭେଇବା ପାଇଁ ଚେଷ୍ଟା କରିବା। ପିଲାମାନେ, ପ୍ରାଥମିକ ଚିକିତ୍ସା କରିସାରିଲା ପରେ ଆମେ ତାଙ୍କୁ ବିଳମ୍ବ ନ କରି ସିଧାସଳଖ ଡାକ୍ତରଖାନାକୁ ନେଇଯିବା ଏବଂ ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଇବା। ପିଲାମାନେ, ମନେ ରଖିବ, ଏଠି କ୍ଷତ ସ୍ଥାନ କେବେ ବି ତେଲ କିମ୍ବା ଘିଅ କିମ୍ବା ଅଣ୍ଡା କିମ୍ବା ଟୁଥପେଷ୍ଟ ଦେବା ପାଇଁ ଚେଷ୍ଟା କରିବା ନାହିଁ। ଆଉ କେବେ ବି କ୍ଷତ ସ୍ଥାନରୁ ଆମେ ଚମଡ଼ାକୁ ଉଠାଇବା ନାହିଁ। ଏହା କ୍ଷତକୁ ଅଧିକ ଜଟିଳ କରିଦିଏ। ପିଲାମାନେ, ଆଉ ଏକ ଦୁର୍ଘଟଣା ହେଉଛି ପୋଖରୀ, ନଦୀ କିମ୍ବା ସୁଇମିଂ ପୁଲରେ ବୁଡ଼ିଗଲେ ଆମେ କ'ଣ କରିବା? ଆମେ ସର୍ବଦା ସାହାଯ୍ୟ ପାଇଁ ଅନ୍ୟକୁ ଡାକିବା କିମ୍ବା ଦଉଡ଼ି ସାହାଯ୍ୟରେ ତାଙ୍କୁ ପାଣିରୁ ବାହାର କରିବା। ବାହାର କରିସାରିଲା ପରେ ପିନ୍ଧା ଲୁଗା ଖୋଲିଦେବା ଏବଂ କୃତ୍ରିମ ଶ୍ୱାସକ୍ରିୟା କରିବା ପାଇଁ ଆମେ ଚେଷ୍ଟା କରିବା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନାକୁ ନେଇଯିବା। ପିଲାମାନେ, ଆଉ ଏକ ଦୁର୍ଘଟଣା ହେଉଛି, ବେଳେବେଳେ ଆମେ କ'ଣ କରେ ନା ଆବଶ୍ୟକତା ଠାରୁ ଅଧିକ ପରିମାଣରେ ଖାଦ୍ୟ ଖାଇଥାଏ ଏବଂ ବେଳେବେଳେ ତୁମେ ଦେଖିଥିବ ଲୋକମାନେ ଦୂଷିତ ଖାଦ୍ୟ ବା ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୁଅନ୍ତି। ଯଦି ଏହି ବିଷାକ୍ତ ଖାଦ୍ୟ ପେଟରେ ରହେ, ଆମ ଶରୀରର କ୍ଷତି କରିବା ସଙ୍ଗେ ସଙ୍ଗେ ଆମର ପ୍ରବଳ ପେଟ ବଥା ମଧ୍ୟ ହେଇଥାଏ। ଏ ପରିସ୍ଥିତିରେ ଆମେ କ'ଣ କରିବା ନା ବିଷାକ୍ତ ଖାଦ୍ୟକୁ ବାନ୍ତି କରାଇଦେବା ଭଲ। ଏଥିପାଇଁ ଆମେ ପାଟିରେ ଆଙ୍ଗୁଳି ପୂରେଇବା କିମ୍ବା ପଟାସ ପାଣି ପିଆଇ ବାନ୍ତି କରାଇବା ଏବଂ ତାଙ୍କୁ ବିଳମ୍ବ ନ କରି ଡାକ୍ତରଖାନାକୁ ନେଇଯିବା। ପିଲାମାନେ, ଆଉ ଏକ ଘଟଣା ହେଉଛି, ଦେଖିବ ବିଛା କିମ୍ବା ଭଅଁର କିମ୍ବା ବିରୁଡ଼ି କାମୁଡ଼ିଲେ ଆମକୁ ପ୍ରବଳ ବିନ୍ଧା ହୁଏ ଏବଂ ପ୍ରବଳ କଷ୍ଟ ହୁଏ। ତୁମେ ଜାଣିଥିବ ଏଭଳି କଷ୍ଟ କାହିଁକି ଲାଗେ ନା ବିଛା, ଭଅଁର କିମ୍ବା ବିରୁଡ଼ି କାମୁଡ଼ିଲେ ତାଙ୍କ ଶରୀରରେ ଫର୍ମିକ୍ ଏସିଡ଼୍ ଥାଏ ଏବଂ ଏ ଏସିଡ଼୍ ଆମକୁ ପ୍ରବଳ ବିନ୍ଧା ବା ଜଳାପୋଡ଼ା କରିଥାଏ। ତେଣୁ ଆମେ କ'ଣ କରିବା? କ୍ଷତ ସ୍ଥାନରେ ଚୂନ ପାଣିରେ ଧୋଇବା କିମ୍ବା ଚୂନ ପାଣି ଭିଜା କନା ବୁଡ଼େଇ ରଖିଲେ ବିନ୍ଧା କମିଯିବ। ଯଦି ତୁମ ଘରେ ଚୂନ ନଥିବ, ତୁମେ ଖାଇବା ସୋଡ଼ା ମଧ୍ୟ ବ୍ୟବହାର କରିପାରିବ। ଦେଖିବ ଉପଶମ ମିଳିବ। ପିଲାମାନେ, ଆଜି ଏତିକିରେ ରହିଲେ, ପୁଣି ଦେଖାହେବ ଆସନ୍ତା କ୍ଲାସ୍ରେ। ସମସ୍ତଙ୍କୁ ମୋର ଧନ୍ୟବାଦ।